ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜି ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମାଧ୍ୟମରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲା ସଦରରେ ଥିବା ମାଲକାନଗିରି ମହାବିଦ୍ୟାଳୟ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀଙ୍କ କୁଶ ପୁତ୍ତଳିକା ଦାହ କରିଥିବା ବେଳେ ଆଗାମୀ 17 ତାରିଖ ଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲାକୁ ବନ୍ଦ କରିବାର ଧମକ ଦେଇଛନ୍ତି।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ, ବିଏଡ଼ର ସୌମ୍ୟାଶ୍ରୀ, ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ, ଗତ 7 ମାସ ହେଲାଣି ସେ ତାଙ୍କର ପ୍ରଫେସର ସମୀର ସାହୁଙ୍କ ବିରୁଦ୍ଧରେ ଏବଂ ତାଙ୍କର ପ୍ରିନ୍ସିପାଲ ଅଧ୍ୟକ୍ଷ ଘୋଷଙ୍କ ଜଣାଇଲେ ବି HOD committee କିଛି ତଦନ୍ତ କରିକି ରିପୋର୍ଟ ଠିକ୍ ଭାବେ ଦେଇନଥିଲେ ଏବଂ ସ୍ଥାନୀୟ ଜିଲ୍ଲା ପୋଲିସକୁ ଜଣାଇଥିଲେ, ତାହା ବି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାପରେ ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ସେ ଜଣାଇଥିଲେ। ସେ ଜଣେ ଏବିପିର ଛାତ୍ରୀ ଏବଂ ସଭ୍ୟା, ତାଙ୍କର କଥା ବି ଇଏ ବିଜେପି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସଂସଦ କିଏ ବି ଶୁଣିଲେ ନାହିଁ। ସେଥିପାଇଁ ସିଏ ନିଜେ ଆତ୍ମହତ୍ୟା ଇଏ କରିଛନ୍ତି। ତାଙ୍କ ପାଇଁ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଏବଂ ମାଥିଲି ଅଞ୍ଚଳର ଶହୀଦ ମାଟି ତାଙ୍କୁ ସମବେଦନା ଜଣାଉଛି ଏବଂ ଆଗାମୀ 17 ତାରିଖ ଦିନ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା ଶୁଣନ୍ତୁ, ବିରୋଧୀ କଂଗ୍ରେସ କଣ ପୂର୍ବରୁ ଦେଖିନଥିଲା ଟ୍ୱିଟଟା?
ଟ୍ୱିଟ୍ ଜଣାଇଥିଲେ ଯେହେତୁ କମିଟି ବାଲା ଏବଂ ତାଙ୍କୁ ଜଣା ହେଇଛି, ଗୋଟେ କମିଟି ଇଏ ତରଫରୁ ଜଣା ହେଇଥିଲା, ସେଥିପାଇଁ ସେମାନେ କମିଟି ଏବିପିର ଜଣେ ଛାତ୍ରୀ, ସେ ଜଣେ ସଭ୍ୟା, ସେ ଏବିପି ବିଜେପି ବାଲା ଇଏ କରିବା କଥା। ବିଜେପି ସଂସଦକୁ ଇଏ ପ୍ରଶ୍ନ କରିଛନ୍ତି, ଟ୍ୱିଟ୍ କରିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପୋଲିସ କିମ୍ବା ବିଜେପି କୌଣସି ଲୋକ ତାଙ୍କ କଥା ନ ଶୁଣିବା ଦ୍ୱାରା ସେମାନେ ଇଏ ହେଇଛନ୍ତି।
ତ ମୋଟାମୋଟି ଭାବରେ ସିଷ୍ଟମ ହିଁ ଖରାପ ବୋଲିକି କହିବେ।
ମୋଟାମୋଟିରେ ସିଷ୍ଟମ ଖରାପ, ଯେହେତୁ ବିଜେପିର ସିଷ୍ଟମ। ଆଜି ଆପଣମାନେ ଦେଖିଥିବେ ବିଜେପିର ଯୋଉ 75 ବର୍ଷରେ ଜଣେ ଲୋକ ଇସ୍ତଫା ଦେବା କଥା, କିନ୍ତୁ 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଇସ୍ତଫା ଦେଇନାହାନ୍ତି। ତାଙ୍କର ଆରଏସ୍ଏସ୍ ର ମୋହନ ଭାଗବତ ଟ୍ୱିଟ୍ କରିଛନ୍ତି, ଆପଣମାନେ ସେଥିରେ ଜାଣୁଥିବେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଧନ୍ୟବାଦ।
ଦେଖନ୍ତୁ, 26 ବର୍ଷ ହେଲା ବିଜେଡି ସରକାର ଥିଲେ, ଲୋକ ପରିବର୍ତ୍ତନ ଚାହୁଁଥିଲେ। ବର୍ଷେ ହେଲାନି ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଲୋକଙ୍କର ବିଶ୍ୱାସ ଭାଙ୍ଗି ଦେଇଛନ୍ତି। ଏ ସରକାର ଆଇଲା ପରେ ନାରୀ ନିର୍ଯାତନା, ଛାତ୍ର ସୁରକ୍ଷା ନାହାନ୍ତି, ଛାତ୍ରୀ ସୁରକ୍ଷା ନାହାନ୍ତି। ତ ଦେଖିଥିବେ ଏଫଏମ୍ କଲେଜରେ ଯୋଉ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ବିଧାୟକଙ୍କୁ ଯୋଉ ଟ୍ୱିଟ୍ କରିଥିଲେ, ଟ୍ୱିଟ୍ର ଜବାବ ନାହିଁ ବୋଲି ସେ ନିଜେ ପେଟ୍ରୋଲ ଡାଲିକି ଆତ୍ମହତ୍ୟା କରିଛନ୍ତି। ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ଦାବି ପାଇଁ ଆମେ ଦାବି କରୁଛୁ। 28, 27, 17 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.